ବ୍ୟାନ୍ ହେଲା ସିଙ୍ଗଡ଼ା ଓ କଚୋଡ଼ି। ଏହା ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ତେବେ କୁହାଯାଉଛି, ଏହା ତ ଏତେ ଖରାପ ଖାଦ୍ୟ ନୁହେଁ। ଆମ ଦେଶର କୋଣ ଅନୁକୋଣରେ ଏହି ସିଙ୍ଗଡ଼ା ଏବଂ କଚୋଡ଼ି ଲୋକେ ପେଟ ପୂରାଇ ଖାଇଥାନ୍ତି। ସେ ସ୍କୁଲ ହେଉ କି କଲେଜ କିମ୍ବା ଅଫିସ, ଯେକୌଣସି ସ୍ଥାନରେ ଗୋଟିଏ କାର୍ଯ୍ୟକ୍ରମ ହେଲେ ଖାଇବାରେ ଆଗ ସିଙ୍ଗଡ଼ା କଚୋଡ଼ି ଦିଆଯାଏ। କିନ୍ତୁ ଏବେ ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଜୟପୁରରେ ସରକାରୀ ମିଟିଂରେ ଏବେ ଆଉ ତେଲ ଛଣା ଜିନିଷ ଦିଆଯିବ ନାହିଁ। ଏଥିପାଇଁ ମେନୁ ତିଆରି କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ସୋସିଆଲ ମିଡିଆରେ ଏହାର ମେନ୍ୟୁ ଭାଇରାଲ ହେବାରେ ଲାଗିଛି। ତେବେ ସିଙ୍ଗଡ଼ା, କଚୋଡ଼ି ଏବଂ ଜିଲାପି ବଦଳରେ ରୋଷ୍ଟେଡ୍ ଜିନିଷ ବୋଲି ଯାହାକୁ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବ। ତେଲ ଜିନିଷ ଖାଉଥିବାରୁ ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଛି, ଯେଉଁଥିପାଇଁ ସେମାନଙ୍କୁ ଆଉ ତେଲ ଛଣା ଜିନିଷ ଦିଆଯାଉନାହିଁ, ଯାହାକୁ ନେଇ ଏବେ ବ୍ୟାନ୍ କରାଯାଇଛି ଏହି ସିଙ୍ଗଡ଼ା ଓ କଚୋଡ଼ିକୁ। ତେବେ ବଦଳିଥିବା ଏହିସବୁ ଜିନିଷ ଏବେ ସଚିବାଳୟରେ ବିଭିନ୍ନ ବୈଠକରେ ଦେଖାଯିବ। ଏଥିପାଇଁ ଅର୍ଡର ବି ପାସ୍ ହୋଇଯାଇଛି। Bureau report, News 8 Odia.